କେନ୍ଦୁଝର ଜିଲ୍ଲା ଘଟଗାଁ ବନାଞ୍ଚଳ ଅନ୍ତର୍ଗତ ମଣନ୍ତା ଗ୍ରାମ ନିକଟରୁ ଚୋରା କାଠ ଚାଲାଣ ସମୟରେ ଘଟଗାଁ ବନବିଭାଗ ପକ୍ଷରୁ ଚଢ଼ାଉ କରି କାଠ ବୋଝେଇ ଭ୍ୟାନ୍ ଜବତ କରିବା ସହ ୩ ଜଣଙ୍କୁ ଗିରଫ କରିଛି ବନ ବିଭାଗ। ମିଳିଥିବା ସୂଚନା ଅନୁଯାୟୀ ତରା ଗ୍ରାମର ବଳରାମ ନାୟକ ଓ ବାଟ ହରିଚନ୍ଦନପୁର ଗ୍ରାମର ନବକିଶୋର ବେହେରା ଦୁହେଁ ମିଶି ମଣନ୍ତା ଗ୍ରାମ ନିକଟସ୍ଥ ସଂରକ୍ଷିତ ଜଙ୍ଗଲରୁ କିଛି ଆକାଶିଆ ଗଛ କାଟି ତରା ଗ୍ରାମର ନବକିଶୋର ପ୍ରଧାନଙ୍କ ଭ୍ୟାନ୍ରେ ଚାଲାଣ କରୁଥିଲେ। କୌଣସି ସୂତ୍ରରୁ ଖବର ପାଇ ବନ ବିଭାଗର ପାଟ୍ରୋଲିଂ ଟିମ୍ ଉକ୍ତ ସ୍ଥାନରେ ଚଢ଼ାଉ କରିଥିଲା। ଚଢ଼ାଉ ସମୟରେ କାଠ ବୋଝେଇ ଗାଡ଼ିକୁ ଜବତ କରି ବନ କାର୍ଯ୍ୟାଳୟକୁ ଆଣିବା ସହିତ ୩ ଅଭିଯୁକ୍ତ ବଳରାମ ନାୟକ, ନବକିଶୋର ବେହେରା ଓ ମନୋରଞ୍ଜନ ପ୍ରଧାନଙ୍କୁ ଗିରଫ କରି ଘଟଣାର ତଦନ୍ତ ଜାରି ରଖିଛି ବନ ବିଭାଗ। ତେବେ ତଦନ୍ତ ପରେ ସମସ୍ତ ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ କରାଯିବ ବୋଲି ଘଟଗାଁ ରେଞ୍ଜର ସୂଚନା ଦେଇଛନ୍ତି। କେନ୍ଦୁଝର ବଡ଼ବିଲରୁ ଦୀପେଶ କୁମାର ବେହେରାଙ୍କ ରିପୋର୍ଟ, ଦ ଉତ୍କଳ ସମାଚାର ଲାଇଭ୍।